ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଏ ବର୍ଷର ଶେଷ ମାସର ପ୍ରଥମ ସପ୍ତାହର 3 ତାରିଖରେ ଧ୍ୟାନ କରିବା ନିମନ୍ତେ ଆମମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା। ପୁଣି ଆଜି ଦିନ ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହାନ୍ତି ତାହାକୁ ଶୁଣିବା ନିମନ୍ତେ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲରୁ ହୋଶେୟ ପୁସ୍ତକ ତାର 14 ପର୍ବ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା ଓ ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁଙ୍କ ପ୍ରତି ଫେର। ଆସନ୍ତୁ ଆମ୍ଭେମାନେ ଏକତ୍ର ପାଠ କରିବା। ହେ ଇସ୍ରାଏଲ, ତୁମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ତୁମ୍ଭେ ଆପଣା ଅଧର୍ମରେ ପତିତ ହୋଇଅଛ। ତୁମ୍ଭେମାନେ ବାକ୍ୟ ସଙ୍ଗରେ ଘେନି ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ତାହାଙ୍କୁ କୁହ, ଅଧର୍ମସକଳ ହରଣ କର ଓ ଯାହା ଉତ୍ତମ ତାହା ଗ୍ରହଣ କର। ତହିଁରେ ଆମ୍ଭେମାନେ ଆପଣା ଆପଣା ଓଷ୍ଠାଧରର ଉପହାର ବୃଷ ରୂପରେ ଉତ୍ସର୍ଗ କରିବା। ଅଶୂର ଆମ୍ଭମାନଙ୍କର ପରିତ୍ରାଣ କରିବ ନାହିଁ, ଆମ୍ଭେମାନେ ଅଶ୍ଵାରୋହଣ କରିବା ନାହିଁ, କିଅବା ତୁମ୍ଭେମାନେ ଆମ୍ଭମାନଙ୍କର ଦେବଗଣ ବୋଲି ଆପଣାମାନଙ୍କ ହସ୍ତକୃତ ବସ୍ତୁକୁ ଆଉ କହିବା ନାହିଁ। କାରଣ ପିତୃହୀନ ତୁମ୍ଭ ନିକଟରେ ଦୟାପ୍ରାପ୍ତ ହୁଏ। ଆମ୍ଭେ ସେମାନଙ୍କ ବିପଥଗମନର ପ୍ରତିକାର କରିବା, ଆମ୍ଭେ ସ୍ୱଚ୍ଛନ୍ଦରେ ସେମାନଙ୍କୁ ପ୍ରେମ କରିବା, କାରଣ ଆମ୍ଭ କ୍ରୋଧ ତାହାଠାରୁ ନିବୃତ୍ତ ହୋଇଅଛି। ଆମ୍ଭେ ଇସ୍ରାଏଲ ପକ୍ଷରେ କାକର ତୁଲ୍ୟ ହେବା, ସେ ଶୋଷଣ ପୁଷ୍ପ ତୁଲ୍ୟ ଫୁଟିବ ଓ ଲିବାନନର ତୁଲ୍ୟ ମୂଳ ବାନ୍ଧିବ। ତାହାର ଶାଖା ସବୁ ବିସ୍ତାରିତ ହେବ ଓ ତାହାର ଶୋଭା ଜିତ ବୃକ୍ଷ ତୁଲ୍ୟ ଓ ତାହାର ସୁବାସ ଲିବାନନ ପରି ହେବ। ତାହାର ଛାୟା ତଳେ ବାସକାରୀମାନେ ଫେରିଆସିବେ, ସେମାନେ ଶସ୍ୟ ପରି ସଞ୍ଜୀବିତ ହେବେ ଓ ଦ୍ରାକ୍ଷାଲତା ପରି ପ୍ରସ୍ଫୁଟିତ ହେବେ। ତହିଁର ସୁବାସ ଲିବାନନର ଦ୍ରାକ୍ଷାରସ ତୁଲ୍ୟ ହେବ। ଇଫ୍ରାଇମ କହିବ, ପ୍ରତିମା ଗଣରେ ମୋର ଆଉ କି କାର୍ଯ୍ୟ? ଆମ୍ଭେ ଉତ୍ତର ଦେଇଅଛୁ ଓ ତାହା ବିଷୟରେ ମନୋଯୋଗ କରିବା। ଆମ୍ଭେ ସତେଜ ଦେବଦାରୁ ବୃକ୍ଷ ତୁଲ୍ୟ, ଆମ୍ଭଠାରୁ ତୁମ୍ଭର ଫଳପ୍ରାପ୍ତି ହୁଏ। ଜ୍ଞାନବାନ କିଏ? ସେ ଏହି ସବୁ ବିଷୟ ବୁଝିବ। ବୁଦ୍ଧିମାନ କିଏ? ସେ ଏସବୁ ଜାଣିବ। କାରଣ ସଦାପ୍ରଭୁଙ୍କର ପଥ ସକଳ ସରଳ, ଧାର୍ମିକମାନେ ତହିଁରେ ଗମନ କରିବେ, ମାତ୍ର ଆଜ୍ଞା ଲଙ୍ଘନକାରୀମାନେ ତହିଁ ମଧ୍ୟରେ ପତିତ ହେବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ନିୟମ ଭଙ୍ଗ କରି ତାଙ୍କୁ ତ୍ୟାଗ କରିଥିବା ସତ୍ତ୍ୱେ ଇସ୍ରାଏଲ ଫେରି ଆସୁ ବୋଲି ଈଶ୍ୱର ଇଚ୍ଛା କରନ୍ତି। ଅନୁତପ୍ତ ଇସ୍ରାଏଲକୁ ସେ ଯେ କେବଳ କ୍ଷମା କରିବେ ବୋଲି ପ୍ରତିଜ୍ଞା କଲେ ତାହା ନୁହେଁ, ବରଂ ସେ ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଗୌରବ ଓ ସୌନ୍ଦର୍ଯ୍ୟରେ ପୁନଃସ୍ଥାପନ କରିବେ ବୋଲି ମଧ୍ୟ ପ୍ରତିଜ୍ଞା କଲେ। ପୁନଃସ୍ଥାପିତ ଇସ୍ରାଏଲ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାର ଜୀବନ ବଞ୍ଚିବ, ଯାହା ଈଶ୍ୱରଙ୍କ ଠାରେ ରୋପିତ ଓ ଫଳବନ୍ତ ଜୀବନ ଅଟେ। ଈଶ୍ୱରଙ୍କୁ ଜାଣିବା ଓ ତାଙ୍କ ପ୍ରତି ଫେରିବା ହିଁ ପ୍ରକୃତ ଜ୍ଞାନ ଅଟେ। ବୁଦ୍ଧିମାନ ଲୋକ ଏହି ସତ୍ୟତାର ଆଜ୍ଞାବହ ହୋଇ ବଞ୍ଚିବ, କିନ୍ତୁ ମୂର୍ଖ ଅବଜ୍ଞା କରି ତହିଁରେ ପତିତ ହେବ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 4ରୁ 7 ପଦ ଅନୁସାରେ ଈଶ୍ୱର ତାଙ୍କ ପାଖକୁ ଫେରି ଆସିବା ଲୋକମାନଙ୍କୁ ଆନନ୍ଦରେ ଗ୍ରହଣ କରନ୍ତି। ସେ ସେମାନଙ୍କୁ ସେମାନଙ୍କ ପୂର୍ବ ପାପ ବିଷୟରେ କୌଣସି ପ୍ରଶ୍ନ ପଚାରନ୍ତି ନାହିଁ। ଏହି ପ୍ରକାରେ ଈଶ୍ୱର ଇସ୍ରାଏଲକୁ ପୁନର୍ବାର ପ୍ରେମ କରିବେ ଓ ତାଙ୍କ କ୍ରୋଧ ସେମାନଙ୍କ ଉପରୁ ନିବୃତ୍ତ ହେବ। କାକର ସଦୃଶ୍ୟ ଅନୁଗ୍ରହରେ ସିକ୍ତ ଜୀବନ ପ୍ରସ୍ଫୁଟିତ ହେବ ଓ ତାହାର ସୁଗନ୍ଧ ସମଗ୍ର ପୃଥିବୀରେ ବ୍ୟାପିଯିବ। ଈଶ୍ୱରଙ୍କ ନିକଟକୁ ଫେରିଥିବା ଜୀବନରେ ଈଶ୍ୱରଙ୍କ ନୂତନ ସୃଷ୍ଟିର କାର୍ଯ୍ୟ ରାତ୍ରିରେ ଆମେ ଶୋଇଥିବା ସମୟରେ ସୁଦ୍ଧା ଜାରି ରହିବ। ଏଣୁ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ନିମନ୍ତେ ଆମେ ସଂକୋଚ ନ କରୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଓ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରିବା। 3 ଓ 8 ପଦ ଅନୁସାରେ ପାପରୁ ନିଜକୁ ପୃଥକ କରିବାର ନିଷ୍ପତ୍ତି ହେଉଛି ପ୍ରକୃତରେ ଅନୁତାପ ତଥା ମନ ପରିବର୍ତ୍ତନ ଓ ନମ୍ରତା। ଆମେ ପ୍ରେମ ଓ ନିର୍ଭର କରୁଥିବା ବିଷୟକୁ ପରିବର୍ତ୍ତନ ତଥା ପରିତ୍ୟାଗ କରିବା ହେଉଛି ମନ ପରିବର୍ତ୍ତନ। ଏହା ପ୍ରତିମା ପୂଜା ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପୃଥକ କରିବା ଆଉ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଅଟେ। ଯେଉଁମାନେ ଏହି ଏକାନ୍ତର ପବିତ୍ର ପଥକୁ ବାଛନ୍ତି, ଓ ଅନାଥ ସଦୃଶ୍ୟ ନିଜକୁ ନତ କରନ୍ତି, ଈଶ୍ୱର ସେମାନଙ୍କୁ ଦୟା କରନ୍ତି। ଏପରି ଲୋକମାନେ କଦାପି ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବେ ନାହିଁ। କିନ୍ତୁ ନମ୍ର ଭାବରେ ତାଙ୍କ ନିକଟକୁ ଫେରି ଆସିଲେ ଈଶ୍ୱର ସାଦରେ, ଦୟାରେ ଓ ଅନୁଗ୍ରହ ପୂର୍ବକ ସେମାନଙ୍କୁ ଗ୍ରହଣ କରି ସେମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ପ୍ରିୟମାନେ, ଆଉ ବିଳମ୍ବ ନ କରୁ, ଅନୁତାପ କରୁ, ମନ ପରିବର୍ତ୍ତନ କରୁ, ନିଜକୁ ନତ ଓ ନମ୍ର କରି ତାଙ୍କ ନିକଟକୁ ଫେରି ଆସୁ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମରି ଆହ୍ୱାନ ପ୍ରତି କଠୋର ନ ହୋଇ, ଜଡ଼ ନ ହୋଇ, ନମ୍ରତାର ସହିତ ତୁମରି ରବ ଶ୍ରବଣ କରି ତୁମ ନିକଟକୁ ଏଇ ଜଗତରୁ ମନ ପରିବର୍ତ୍ତନ କରି ଫେରି ଆସିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।